ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବଦଳିଲା ନିଷ୍ପତ୍ତି। ପରେ ପ୍ରକାଶ ପାଇବ ଫର୍ମ ପୂରଣ ନେଇ ପରବର୍ତ୍ତୀ ବିଜ୍ଞପ୍ତି। ବିଜେଡି ଛାଡ଼ିବା ପରେ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା। କଥା ହେବା ନେଇ କଲେ ସ୍ୱୀକାର, କିନ୍ତୁ ସଫେଇରେ କହିଲେ କର୍ମୀଙ୍କ ମନ କଥା ଜାଣିବା ପାଇଁ ହୋଇଥିଲେ କଥା। କହିଲେ ଅଡିଓରେ ହୋଇଛି କାଣ୍ଟଛାଣ୍ଟ। ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି। ଟ୍ରାଇବୁନାଲରେ ଛତିଶଗଡ଼ ଦ୍ୱାରା ହୋଇଥିବା ବ୍ୟାରେଜ ତଥ୍ୟ ରଖିବାକୁ ଦାବି ରଖିଲା ଓଡ଼ିଶା। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ଦେଶବାସୀଙ୍କୁ କରୋନା ଟିକା ପ୍ରଦାନ ନେଇ କେନ୍ଦ୍ରର ବ୍ଲୁ ପ୍ରିଣ୍ଟ। ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ମାଗଣା ଟିକା ଦେବାକୁ ଯୋଜନା ନେଇ ଗଣମାଧ୍ୟମରେ ରିପୋର୍ଟ। ପ୍ରଥମେ ଡାକ୍ତର, ନର୍ସ ଓ ଡାକ୍ତରୀ ଛାତ୍ର, ପରେ ମ୍ୟୁନିସିପାଲିଟି କର୍ମଚାରୀ, ପୋଲିସ ଓ ସେନା, ତୃତୀୟରେ ବୟସ୍କଙ୍କୁ ଗୁରୁତ୍ୱ। ବିହାର ବିଧାନସଭା ନିର୍ବାଚନ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 11ଟା ସୁଦ୍ଧା ପ୍ରାୟ 20% ମତଦାନ। ଭୋଟ ଦେବା ପାଇଁ ଅସ୍ଥାୟୀ ପୋଲ ନିର୍ମାଣ କଲେ ଲୋକେ। ବିଏମ୍ସିରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ 5 ଲକ୍ଷ ଟଙ୍କାରୁ ଅଧିକ ଠକେଇ। ନୟାଗଡ଼ ଶରଣକୁଳ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ନିଜେ ନିଯୁକ୍ତିପତ୍ର ତିଆରି କରି ଜାଲିଆତି କରିଥିବା ମାନିଲା ଠକ। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଯାଏ ଆସିନି ଚୂଡ଼ାନ୍ତ ଫଳ। ବିଜୟ ଅଭିମୁଖେ ଜୋ ବାଇଡେନ୍। ଧୈର୍ଯ୍ୟ ଧରିବାକୁ ସମର୍ଥକଙ୍କୁ ଦେଲେ ପରାମର୍ଶ। କହିଲେ ଗଣତି ହେବ ପ୍ରତ୍ୟେକ ଭୋଟ।